2024 ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ବଡ଼ ପଦକ୍ଷେପ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ଅନୁଗୁଳ ବିଧାୟକ ରଜନୀକାନ୍ତ। ଇସ୍ତଫା ଦେଇ ସାମ୍ବିଧାନିକ ଦାୟିତ୍ୱରୁ ମୁକୁଳିଲେ, ଆଉ କୌଣସି କଟକଣା ନାହିଁ। ଏବେ ଦଳ ପାଇଁ ଦେବେ ଅଧିକ ସମୟ। 2004 ମସିହାରୁ ଲଗାତାର ଅନୁଗୁଳ ବିଧାନସଭା ଆସନରୁ ଜିତି ଆସୁଛନ୍ତି ରଜନୀକାନ୍ତ। 2019 ଜୁନ୍ରୁ ବିଧାନସଭାର ଉପବାଚସ୍ପତି ଭାବେ କାର୍ଯ୍ୟ କରି ଆସୁଥିଲେ। ଇସ୍ତଫା ଦେବା ପରେ 24 ନିର୍ବାଚନ ପାଇଁ ତାଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁଗୁଳର ସ୍ଥାନୀୟ ବିଜେଡି ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରଜନୀକାନ୍ତ ସିଂ ଅନୁଗୁଳ ଜିଲ୍ଲାର ଜଣେ ବରିଷ୍ଠ ବିଜେଡ଼ିର ନେତା, ଦୃଢ଼ ସଂଗଠକ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଥରେ ମନ୍ତ୍ରୀ ହେଇଛନ୍ତି। ଉପବାଚସ୍ପତି ହେବା ଫଳରେ ସେ ବିଜେଡ଼ିର ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟ ହେଉ ବା ସଭା ସମିତି ହେଉ, ସେ ଆସିପାରୁନଥିଲେ। ଆଜି ଇସ୍ତଫା ଦେବା ଫଳରେ ସେ ଏବେ ସିଧାସଳଖ ଭାବରେ ବିଜେଡ଼ିର ବିଧାୟକ ହିସାବରେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ସିଧାସଳଖ ଭାବରେ ସବୁ ସଭା ସମିତିକୁ ଏଥର ଆସିବେ।
ସାମ୍ବିଧାନିକ ପଦରେ ଯେହେତୁ ଥିଲେ, ସେ ସାମ୍ବିଧାନିକ ପଦରେ ଥିବା ଦ୍ୱାରା ଆମର ତୃଣମୂଳ ସ୍ତରରେ ସଂଗଠନର ଦାୟିତ୍ୱ ଭଲସେ ନେଇପାରୁନଥିଲେ। ତେଣୁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆମ ବିଜେଡ଼ିର ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ କରିବା ପାଇଁ ସେ ସେଇ ପଦରୁ ଇସ୍ତଫା ନେଇଛନ୍ତି।
ଆଗାମୀ ଦିନରେ ଆମର ବିଧାନସଭାର ଅନୁଗୁଳ ବିଧାନସଭାକୁ କିଭଳି ଏଇ ଅଞ୍ଚଳକୁ ସୁଦୃଢ଼ କରିବେ ଏବଂ ଏଇ ନିର୍ବାଚନ ମଣ୍ଡଳୀକୁ ଆହୁରି ସୁଦୃଢ଼ କରିବା ସହିତ ଲୋକମାନଙ୍କ ସହିତ ରହିବେ, ମିଶିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ସଭା ସମିତି କରିପାରିବେ, ସେଇଥି ଯୋଗୁଁ ସେ ଏଟାକୁ ଇସ୍ତଫା ଦେଇଛନ୍ତି।
ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ମାନ୍ୟବର ବିଧାୟକ ତାହା ଉପସ୍ଥିତ ହୋଇପାରୁନଥିଲେ। ତେଣୁ ଏବେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିବାରୁ ଆମେ ଆଶା ରଖୁଛୁ କି ତୃଣମୂଳ ସ୍ତରରେ ସଂଗଠନ ଆମର ସୁଦୃଢ଼ ହେବ ଏବଂ ଆମେ ଆଶାବାଦୀ ଅଛୁ କି 2024 ଇଲେକ୍ସନରେ ଆମେ ବିଜୟ ଲାଭ କରିବୁ।
ମାନେ ପ୍ରତ୍ୟକ୍ଷ ଭାବରେ ସଂଗଠନରେ ରହିପାରୁନଥିଲେ, ପରୋକ୍ଷ ଭାବରେ ସେ ତାଙ୍କର ସୁପୁତ୍ରକୁ ଦାୟିତ୍ୱ ଦେଇଥିଲେ। ଆମେମାନେ ସମସ୍ତେ ଦାୟିତ୍ୱ ନେଇକି ଏ ଟିମ୍ ଗଢ଼ିକି ଦଳର ସାଙ୍ଗଠନିକ କରୁଥିଲୁ। ସଂଗଠନରେ ସେମିତି କିଛି ମାନେ ଅସୁବିଧା ନଥିଲା। ଯେହେତୁ ଏମିତି ଅସୁବିଧା ନଥିଲା କହିଲେ ବି ଠିକ୍ ହେବନି, ଟିକେ ଟିକେ ଲାକୁନା ରହିଯାଉଥିଲା, ଯେଉଁଟାକି ମାନ୍ୟବର ବିଧାୟକ ଯେଉଁଟା ତାଙ୍କ ଦ୍ୱାରା ଯେଉଁଟା ସମ୍ଭବ ସେଇ ଜିନିଷଟା ଟିକେ ଟିକେ ଲାକୁନା ଥିଲା। କିନ୍ତୁ ଯାହା ହଉ, ଆଜି ଇସ୍ତଫା ଦେଲା ପରେ ଆମେ ସମସ୍ତେ ଖୁସି। ଏ ଦଳର ସଂଗଠନ ଆହୁରି ବଢ଼ିବ। ବିଜୁ ଜନତା ଦଳର ସେ ମଧ୍ୟ ପୂର୍ବରୁ ଜିଲ୍ଲା ସଭାପତି ଥିଲେ।
ଯେ ଯଦି ରଜନୀକାନ୍ତ ସିଂ ଯଦି ଆମର ବିଧାୟକ ଯଦି ସେ ସିଧାସଳଖ ରାଜନୀତିରେ ସେ ମାନେ ସଂଗଠନକୁ ଆସିବେ, ତାହେଲେ ଅନୁଗୁଳ ପାଇଁ, ଆମର ବିଜେଡ଼ି ପାଇଁ, ଆମ ପାଇଁ ଭଲ ବୋଲି ଆମେ ଚିନ୍ତା କରୁଛୁ। ତେଣୁ ତାଙ୍କର ଇସ୍ତଫାଟାକୁ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି। ସେ ନିର୍ବାଚନ ଆଗକୁ ଆସୁଛି, ସଂଗଠନ ଅଛି, କିନ୍ତୁ ତାଙ୍କର ସେ ସଂଗଠନକୁ ଯଦି ସିଧାସଳଖ ଆସିବେ ତାହେଲେ ସଂଗଠନ ଆହୁରି ସୁଦୃଢ଼ ହେବ। ଏଇଆ ହେଉଛି ମୋର ବିଚାର, ହେଉଛି ଏଇଆ।
ଅନୁଗୁଳର ସ୍ଥାନୀୟ ବିଜେଡି ନେତା ଖୁସି ପ୍ରକାଶ କରିଛନ୍ତି, କିନ୍ତୁ ବିଧାୟକ ରଜନୀକାନ୍ତ ସିଂଙ୍କ ମିଶନ କ'ଣ? ଚାରି ଚାରି ଥରର ବିଧାୟକ ହେଉଛନ୍ତି ରଜନୀକାନ୍ତ ସିଂ। 2004 ମସିହାରୁ ଲଗାତାର ଅନୁଗୁଳ ବିଧାନସଭା ଆସନରୁ ଜିତି ଆସୁଛନ୍ତି ସେ। 2019 ଜୁନ୍ରୁ ଆଜି ପର୍ଯ୍ୟନ୍ତ ବିଧାନସଭାର ଉପବାଚସ୍ପତି ଭାବେ କାର୍ଯ୍ୟ କରି ଆସୁଥିଲେ। ଏବେ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ଗୁରୁ ଦାୟିତ୍ୱ ମିଳିପାରେ। 2024 ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କର ରାଜନୀତିକ ଅଭିଜ୍ଞତା ଦୃଷ୍ଟିରୁ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। ରଜନୀକାନ୍ତ ବିଜେଡି କ୍ୟାମ୍ପେନିଂର ବଡ଼ ଚେହେରା ସାଜିବେ ବୋଲି ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନ ସହିତ 7ଟି ଯାକ ବିଧାନସଭା ଆସନରେ ବିଜେଡି ଜିତିଥିଲା। 2024ରେ ସେହି ପୁରୁଣା ପ୍ରଦର୍ଶନକୁ ଦୋହରାଇବା ଲକ୍ଷ୍ୟରେ ରହିଛି ବିଜେଡି। ତେବେ ରଜନୀକାନ୍ତଙ୍କ 2024 ପାଇଁ କ'ଣ ମିଶନ, ଆସନ୍ତୁ ଶୁଣିବା। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ।
ଉପବାଚସ୍ପତି ପଦରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଇସ୍ତଫା ଦେଇସାରିଛନ୍ତି। ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା, କ'ଣ ଆ ପଛରେ ଷ୍ଟ୍ରାଟେଜି ରହିଛି ବା କ'ଣ ତାଙ୍କର ଚିନ୍ତାଧାରା ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଉପବାଚସ୍ପତି ପଦବୀ ଭଳି ଦାୟିତ୍ୱରେ 2019ରୁ ଦାୟିତ୍ୱ ତୁଲେଇ ଆସୁଥିଲେ। ଏବେ ଆଗକୁ ବିଧାନସଭା ଅଧିବେଶନ ଅଲରେଡ଼ି ଡକା ସରିଛି। ଆପଣ ଏହି ସମୟରେ ଇସ୍ତଫା ବା ଆଜି ଦେଲେ, ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି, ଆ ପଛରେ କ'ଣ ରିଜନ୍, କ'ଣ ଆପଣ କହିବେ?
ଇସ୍ତଫା ପଛରେ ସେମିତି କିଛି ଠୋସ୍ କାରଣ ନାହିଁ। ଖାଲି ଗୋଟିଏ କାରଣ ଅଛି ଯେ ସାମ୍ବିଧାନିକ ପଦବୀରେ ରହିଲେ ଦଳୀୟ କାର୍ଯ୍ୟକ୍ରମ ଏଠି ନିର୍ବାଚନ ମଣ୍ଡଳୀ ହେଉ କି ଜିଲ୍ଲା ହେଉ କରିହେବ ନାହିଁ। ଅନ୍ୟ କେଉଁଠିକି ଗେଷ୍ଟ ହେଇକିରି ଯିବାକୁ ଚାହିଁଲେ ବି ଯାଇ ହେବନି କୌଣସି ଅନ୍ୟ ନିର୍ବାଚନ ମଣ୍ଡଳୀ, ଯଦ୍ୱାରା କି ଏଥରକ ଯେଉଁ ପଦଯାତ୍ରା ବି ହେଲା, ମୁଁ ପଦଯାତ୍ରାରେ ଏଥର କ'ଣ 2019 ପରଠୁ 19 ଅକ୍ଟୋବର, 20 ଅକ୍ଟୋବର ଏମିତି ହେଇକିରି, 20 21 ତ କରୋନା ହେଲା, ଏମିତି ହେଇକିରି କରିହେଉନଥିଲା। ତ ସେଇଟା ତ ମୁଁ ଗୋଟେ ହେଉଛି ସାଙ୍ଗଠନିକ ଲୋକ, ଲୋକଙ୍କ ସାଥିରେ ମିଶିକି ରହିବାକୁ ମୋତେ ସବୁବେଳେ ଭଲ ଲାଗେ। ଏଇଟା ଟିକେ ମୋତେ ଡିଟାଚମେଣ୍ଟ ଲାଗିଲା, ଡିଟାଚମେଣ୍ଟ ଲାଗିଲା। ଯଦି ଆପଣଙ୍କ ପ୍ରଶ୍ନ ନେବ ଯେ 2019ର ଏକ୍ସପିରିଏନ୍ସ ପରେ 20ରେ କାହିଁକି ଦେଇଦେଲେନି କି 21ରେ ଦେଇଦେଲେନି କି 22ରେ ଦେଇଦେଲେନି, 22ରେ ଗୋଟେ ପ୍ରକାର ଆମେ ମ୍ୟାନେଜ୍ କଲୁ, ପାଞ୍ଚଟା ଜୋନ୍ ଆମେ ଜିତିଲୁ, ଆଉ ମ୍ୟୁନିସିପାଲିଟି ବି ବିଜେଡ଼ି ଚେୟାରମ୍ୟାନ୍ ହେଲେ। ତ ଆଉ ଟିକେ ଆକ୍ଟିଭଲି ମୁଁ ସଂଗଠନକୁ ସୁଦୃଢ଼ କରିବି ବୋଲି ଚିନ୍ତା କରିଲା ପରେ ହିଁ ଇସ୍ତଫାପତ୍ର ଦେଲି।
ଆଚ୍ଛା ସାର୍, ଆପଣ ତ କହୁଛନ୍ତି କି ଦଳକୁ ବା ସଂଗଠନକୁ ଯେହେତୁ ସମୟ ଦେଇପାରୁନଥିଲେ ବା କଟକଣା ଥିଲା, ଆପଣ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ, ଏବେ ଆପଣଙ୍କୁ ଫ୍ରି ହେଇଗଲେ, ଅର୍ଥାତ୍ ଆପଣ ଏଗୁଡ଼ିକ ଦେଇପାରିବେ। ଆପଣ ଦେଖନ୍ତୁ, ଆପଣ ଥାଇକି ମଧ୍ୟ ସେ ପଦବୀରେ ଯଦି ଆମେ ପଞ୍ଚାୟତ ଇଲେକ୍ସନ୍ କଥା ନେବା, ଯେଉଁ କଥା ଆପଣ ପୌର କଥା କହିଲେ, ସେଠି ବି ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଏବେ ଯେହେତୁ MLA
ଭଲ ପ୍ରଦର୍ଶନ କରିଛୁ ଅର୍ଥ ଦେଖନ୍ତୁ, ଡେମୋକ୍ରେସିରେ 50% ୱାନ୍ ହେଉଛି ୱିନର୍, କିନ୍ତୁ ଅପୋନେଣ୍ଟ ରହିଲାଣି 49, 51। ଯଦି 51% ଯିଏ ୱିନ୍ କଲା ତା ସପକ୍ଷରେ ରହିଲା, ତାର ଅପୋଜିସନ୍ ବି 49 ରହିଲେଣି। ତେଣୁ ସେ 49%ଟା କେତେବେଳକୁ ଆମ ପଟକୁ ମାଡ଼ି ଆସିକିରି ଆହୁରି ଅଧିକା ହେଇଯିବ ସେମାନଙ୍କର, ସେମିତି ନୁହଁ। ଆର ହଉ, ମୋର ସେମିତି 51-49 ସିଷ୍ଟମରେ ନାହିଁ। କିନ୍ତୁ ଏକ୍ଷଣି ବି ନୂଆ ନୂଆ ଏଇ 5 ବର୍ଷରେ ବି କିଛି ନୂଆ ଯୁବକମାନେ ଭୋଟର ହେଇଛନ୍ତି, ତାଙ୍କୁ ଯୋଗାଯୋଗ କରିବାର ଆବଶ୍ୟକତା। ଯୋଗାଯୋଗ ହେଉଛି, କିନ୍ତୁ ପୂର୍ଣ୍ଣ ପ୍ରାଣରେ up to the satisfaction of myself, ସେଇଟା ମୋର ଦରକାର ନିହାତି।
ସାର୍, ମୋର ସିଧାସଳଖ ପ୍ରଶ୍ନ, ଆପଣ ଏ ନିଷ୍ପତ୍ତି ନେଇଛନ୍ତି ନା ଦଳ ଆପଣଙ୍କୁ ଏ ବାବଦରେ ପରାମର୍ଶ ଦେଲା, ଆପଣ ଏ ଇଲେକ୍ସନ୍ ଆସିଗଲାଣି, ତେଣୁ ଆପଣ ସେ ବାବଦରେ ପଦକ୍ଷେପ ନେଇପାରନ୍ତି?
ନା, ମୁଁ ନିଜେ ନେଇଛି, ମୁଁ ନିଜେ ନିଷ୍ପତ୍ତି ନେଇଛି। ଦଳ ସାଙ୍ଗରେ କିଛି କଥା ନାହିଁ। ମୁଁ ଯେହେତୁ ବର୍ତ୍ତମାନ ଦେଇଦେଲେଣି ଇସ୍ତଫାପତ୍ର, ତେଣୁ ବର୍ତ୍ତମାନ ମୁଁ ଦଳୀୟ ନେତୃତ୍ୱଙ୍କୁ ଯୋଗାଯୋଗ କରିବି।
ଓକେ, ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024ରେ ଢେଙ୍କାନାଳ ଲୋକସଭା ଆସନରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ତେଣୁ ସିଏ ଗୋଟେ ଯଦି ଯେହେତୁ ଜଣେ ଗୋଟେ ବଡ଼ ଚେହେରା, ଆଉ ଯଦି ସେ ଆସନରୁ ଛିଡ଼ା ହୁଅନ୍ତି, ଗୋଟେ ବଡ଼ ଫାଇଟ୍ ଢେଙ୍କାନାଳ ଲୋକସଭା ଆସନ ଦେଖିବ ବୋଲି କୁହାଯାଉଛି। ତେଣୁ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି କରୁଛି ଯେ ସେଠି ଗୋଟେ କାହା ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ତେଣୁ ଇଏ ଗୋଟେ ଷ୍ଟ୍ରାଟେଜି କି ଆପଣ ଯେଉଁ ଆଜି ଇସ୍ତଫା ପତ୍ର ଦେଲେ?
ଆସନ୍ତା ପାର୍ଲାମେଣ୍ଟ ଇଲେକ୍ସନ୍, ସେଇ ସମୟରେ ହିଁ ବିଧାନସଭା ଇଲେକ୍ସନ୍ ହେବ, ନିର୍ବାଚନ, ପାର୍ଲାମେଣ୍ଟ ନିର୍ବାଚନ, ବିଧାନସଭା ଏକକାଳୀନ ଭାବରେ ଏପ୍ରିଲ ମାସରେ ହେବାରୁ ଆମେ ଯାହା ବିଗତ ଦିନରେ ଦେଖିଛୁ। ତ ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କହିଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ ହେଲେଣି, କିନ୍ତୁ ଆମର ଏଠି ଓଡ଼ିଶାରୁ ବି ସେ ଲୋକସଭା କେବେ ଯାଇନାହାନ୍ତି। ଏଇଥର ହିଁ ମନସ୍ଥ କରିଛନ୍ତି ବୋଲି ଆମେ ଯାହା ଖବରକାଗଜ ଏଥିରେ ପଢ଼ୁଛୁ, ଟିଭି ନ୍ୟୁଜ୍ରେ ଖବରକାଗଜରେ। ତେଣୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି ଅନୁଗୁଳର 3ଟି ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳର 4ଟି, ବର୍ତ୍ତମାନ ସବୁ ବିଜୁ ଜନତା ଦଳ ଅଧୀନରେ ଅଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏଠୁ ଜିତିକିରି ଯିବା ଏତେ ସହଜ ନୁହଁ। ମୁଁ ତ କହିବି ନିଶ୍ଚିତ ଭାବରେ ଆମର ବିଜେଡ଼ି ହିଁ ଢେଙ୍କାନାଳରୁ ଜିତିବ। ଆମେ 7କୁ 7 ଅଛୁ। ହଁ, ଏବଂ ଲୋକଙ୍କ ମତାମତ ସବୁ ଆମରି ସପକ୍ଷରେ ଅଛି, ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ସାର୍, ଯେହେତୁ 2019ରେ ଯେଉଁ ରେଜଲ୍ଟ ବିଜୁ ଜନତା ଦଳ ପାଇଥିଲା ଢେଙ୍କାନାଳ ଅନୁଗୁଳ ଜିଲ୍ଲାରୁ, ସେଇ ରେଜଲ୍ଟ ପୁଣି ଏଥର ବରକରାର ରଖିବା ପାଇଁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେବାକୁ ଦଳ ଯାଉଛି, ଏକଥା ଚର୍ଚ୍ଚା କରାଯାଉଛି।
ଚର୍ଚ୍ଚା ହେଇପାରେ, କିନ୍ତୁ ମୋର ସେ ବିଷୟରେ କୌଣସି ଜ୍ଞାନ ନାହିଁ କି ମୁଁ ଜାଣିନି। କିନ୍ତୁ ବିଗତ ଦିନରେ ଆମେ ଯାହା ଭୋଟ ପାଇଲୁ କି ଯେତିକି ଲିଡ଼୍ କରିଥିଲୁ, ଯାହା ଯେଉଁଠି କରିଥିଲୁ, MP 35,000 lead କରିଥିଲେ, ତ ଆମେ ତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ତାଠୁ ଅଧିକା କରିବା ପାଇଁ। କାହିଁକିନା ବିଜେପି, ଶୁଣନ୍ତୁ, ରାଜନୈତିକ ମୁଦ୍ଦା ବହୁତ ଅଛି। ଆମେ ଆମ ଏଗେନଷ୍ଟରେ ଯେମିତି ସେମାନେ କହୁଛନ୍ତି ବିଜେଡ଼ି ଏଗେନଷ୍ଟରେ, ଆମେ ମଧ୍ୟ ସେମିତି ବିଜେପି ଏଗେନଷ୍ଟରେ ଲିଷ୍ଟ ବି ଅଛି। ପ୍ରଚାରକୁ ଓହ୍ଲାଇଲା ବେଳକୁ ସେ ସବୁ ଲିଷ୍ଟ ଆମେ ବାହାର କରିବୁ। କିନ୍ତୁ ମୁଁ କାହିଁ ଦେଖୁନି କେଉଁଠି ବିଜେପି ଆମ ଏଇ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଜିତିଲା ଭଳିଆ। ଏଠୁ ଜିତି ପାରିବନି, କିଏ ବି ଛିଡ଼ା ହୁଅନ୍ତୁ।
ଚାନ୍ସେସ୍ ନାହିଁ? ଧର୍ମେନ୍ଦ୍ର ପ୍ରଧାନ ବି ଠିଆ ହେଲେ?
ନା ନା, ଖାଲି ନାଁରେ ଯଦି ଭୋଟ ମିଳୁଥାନ୍ତା ହଁ ହଁ, ତାହେଲେ ସେଇଟା କହୁଛି।
ତାହେଲେ କେବେଠୁ ସାର୍, ଆଉ ଗୋଟେ କଥା, ଆପଣ ଦେଖିଲେ ଯେତେବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଥିଲେ, ସେ ଯେତେବେଳେ ଇସ୍ତଫା ଦେଲେ, ଆପଣ ଦେଖିଲେ ତାପରେ ଗୋଟେ ଛୋଟକାଟିଆ ଅଦଳ ବଦଳ ହେଲା, ସିଏ ମଧ୍ୟ ମନ୍ତ୍ରୀ ହେଲେ। ବର୍ତ୍ତମାନ ଆପଣ ଇସ୍ତଫା ଦେବା ପରେ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଲାଣି ସେଭଳି କିଛି ଗୋଟେ ହେଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, ଏଇ 4 ମାସ ଭିତରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ ଯେଦୁର ଆସେ ମାର୍ଚ୍ଚ 1ରୁ, ଜାନୁଆରୀ, ଫେବୃଆରୀ, ଡିସେମ୍ବର, ନଭେମ୍ବର 8 ତାରିଖ ହେଇଗଲା। ଏଇ 3-4 ମାସରେ କୌଣସି ସମୟରେ କୌଣସି ସରକାର ମନ୍ତ୍ରିମଣ୍ଡଳ କରନ୍ତିନି କିମ୍ବା କରିବା କଥା ନୁହେଁ।
ଓକେ, ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ପଚାରିବି। ଉପବାଚସ୍ପତି ପଦ ଛାଡ଼ିଲେ, ଏବେ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଆପଣ ବିଜେଡ଼ିର ଫେସ୍ ହେବାକୁ ଯାଉଛନ୍ତି।
ସେଇଟା କହିଲି ପରା, ମୋତେ ଜ୍ଞାନ ନାହିଁ, ମୋ ଦଳ ତରଫରୁ ସେମିତି କିଛି ନିର୍ଦ୍ଦେଶ ଆସିନି ମୋତେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେତେବେଳେ ଉପବାଚସ୍ପତି ପଦରେ ରହିଲେ, ଆପଣ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେନି। ଆପଣଙ୍କ ପୁଅଙ୍କୁ ଆମେ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର। ତେଣୁ ସ୍ୱାଭାବିକ ଭାବରେ ଗୋଟେ ଚର୍ଚ୍ଚା ଉଠୁଛି, ଯେହେତୁ ଯୁବକମାନଙ୍କ କଥା ବି କଥା ଉଠୁଛି, ତ ମୁଁ ସିଧାସଳଖ ଜାଣିବାକୁ ଚାହିଁବି, ଆପଣ ଏଥର ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ଯୁବକମାନେ ପୁଅମାନଙ୍କୁ ଆଗକୁ ଛାଡ଼ିବେ?
ନାଇଁ, ଦଳର ଆଭିମୁଖ୍ୟ ମୁଁ ଜାଣିନି। ପୁଅ ଯିଏ ଅଛି ଅରୁଣାଭ ସିଂ, ଡାକନା ସାନୁ, ସେ ଗୋଟେ ଇଞ୍ଜିନିୟରିଂ ପାସ୍ କରିଛି ପିଲା, ମେକାନିକାଲ ଇଞ୍ଜିନିୟରିଂ। ସେ ସେମିତି 2018-19ରୁ ଏଇଥିରେ ଇନଭଲ୍ଭ ହେଇକିରି, ମୁଁ ଯେହେତୁ ଡେପୁଟି ସ୍ପିକର ହେଇଗଲି, ତେଣୁ ସେ ବାଧ୍ୟ ହେଲା ହଁ, ସବୁ ପ୍ରକାର ଦଳୀୟ କାମରେ, ସେ କାମରେ, ସବୁ କାମରେ ସେ ଥିଲା, ଅଛି ବି, ଏବେ ବି ଅଛି। କିନ୍ତୁ ଭବିଷ୍ୟତ କଥା ତ କହିପାରିବାନି, ସେ ବିଷୟଟା ଭବିଷ୍ୟତ ଆଲୋଚନା ପାଇଁ ଥାଉ।
Thank you. ଆପଣ ଦେଖୁଥିଲେ, ଆମେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ରଜନୀକାନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତାଙ୍କର ଯେଉଁ ରହିଛି ଦଳକୁ, ଯେହେତୁ 2019 ପରେ ସାମ୍ବିଧାନିକ ପଦରେ ସେ ଦାୟିତ୍ୱରେ ଥିଲେ, ଉପବାଚସ୍ପତି ଦାୟିତ୍ୱ ତୁଲାଇ ଆସୁଥିଲେ, ତେଣୁ ଦଳ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ। ଇଲେକ୍ସନ୍ ପାଖରେ ବା ମୁଣ୍ଡ ଉପରେ ରହିଛି, ତେଣୁ ଏ ସ୍ଥିତିରେ ଦଳକୁ ଅଧିକ ସମୟ ଦେବେ, ଯେଉଁ ସଂଗଠନ କାର୍ଯ୍ୟ ଯାହା ପାର୍ଟି ତରଫରୁ ଦିଆଯିବ ତାକୁ ଆହୁରି ତ୍ୱରାନ୍ୱିତ କରିବେ, ଏକଥା ଆମ ସହିତ ସେୟାର କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ।